ଭିନ୍ନ ବ୍ୟକ୍ତିତ୍ୱ, ଅନନ୍ୟ କାର୍ଯ୍ୟଶୈଳୀ। ପେଶାରେ କନେଷ୍ଟେବଳ, କିନ୍ତୁ ନିଶା ପାଠ ପଢ଼ାଇବା। ଟଙ୍କା ରୋଜଗାର ପାଇଁ ନୁହେଁ, ବରଂ ଗରିବ ଶ୍ରେଣୀର ପିଲାଙ୍କୁ ମଣିଷ କରିବା ହେଉଛି ତାଙ୍କର ଲକ୍ଷ୍ୟ। ନାଁ ହେଉଛି ଅଜୟ ଅଗ୍ରୱାଲ। ଦିଲ୍ଲୀ ପୋଲିସର ଏହି ସିପାହୀକୁ ସାଲ୍ୟୁଟ୍। ଘରର ଛାତ ଉପରେ କରିଛନ୍ତି ନିଆରା ପାଠଶାଳା। ଗରିବ ଓ ଦିନ ମଜୁରିଆଙ୍କୁ ଦେଉଛନ୍ତି ଉଚ୍ଚଶିକ୍ଷା। 3000ରୁ ଅଧିକ ଷ୍ଟୁଡେଣ୍ଟଙ୍କୁ ମିଳିସାରିଛି ସରକାରୀ ଚାକିରି। ଏହି ଘଟଣାଟି ହେଉଛି ହରିୟାଣାର ବାହାଦୁରଗଡ଼ର। ଏଠାରେ 200 ଗଜର ଏକ ଘର ଛାତ ଉପରେ ଚାଲିଛି ଅଜୟ ଅଗ୍ରୱାଲଙ୍କ ନିଆରା ପାଠଶାଳା। ଏଠାରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀ ଅଜୟଙ୍କୁ ଡାକନ୍ତି ଅଜୟ ଭାୟା। ଅଜୟ ଦିଲ୍ଲୀ ପୋଲିସର ହେଡ୍ କନଷ୍ଟେବଳ। 2009 ମସିହାରେ ସେ ଦିଲ୍ଲୀ ପୋଲିସରେ ଯୋଗ ଦେଇଥିଲେ। 2015 ମସିହାରୁ ହିଁ ସେ ଏହି କୋଚିଂ ଚଳାଉଛନ୍ତି। ଗତ 9 ବର୍ଷରେ ତାଙ୍କ କୋଚିଂରୁ ପଢ଼ି ଅନେକ ଗରିବ ପିଲା ଚାକିରି ପାଇଛନ୍ତି। ଅଜୟଙ୍କ କୋଚିଂ ସନ୍ଧ୍ୟା 7ଟାରେ ଆରମ୍ଭ ହୋଇ ସକାଳ 4ଟା ପର୍ଯ୍ୟନ୍ତ ଚାଲେ। ଖାସ୍ କରି ଗରିବ ପିଲାଙ୍କ ପାଇଁ ସେ ଏହି କୋଚିଂ ଚଳାଉଛନ୍ତି। ଏଠାରେ ପଢୁଥିବା ପିଲାଙ୍କ ମଧ୍ୟରେ କାହାର ବାପା ନାହାନ୍ତି ତ କିଏ ରୋଗଗ୍ରସ୍ତ। ଅନେକ ପିଲାଙ୍କର ଆର୍ଥିକ ସ୍ଥିତି ସେମାନଙ୍କୁ ଅଧ୍ୟୟନର ଅନୁମତି ମଧ୍ୟ ଦେଉନାହିଁ। ତଥାପି ସେମାନେ ମନ ଲଗାଇ ପ୍ରାଇଭେଟ୍ ଚାକିରି କରୁଛନ୍ତି। ରାତିରେ ଅଜୟଙ୍କ କ୍ଲାସ୍ରେ ହାଜର ହେଉଛନ୍ତି। ଏଠାରେ ପଢୁଥିବା ଅନେକ ପିଲା ଦିନରେ ସିକ୍ୟୁରିଟି ଗାର୍ଡ କିମ୍ବା ବାଇକ୍ ଟ୍ୟାକ୍ସି ଚଳାଉଛନ୍ତି ଏବଂ ରାତିରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି। ଅଜୟ କହିଛନ୍ତି, ସେ ନିଜେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରୁଥିଲେ। ଦୁଇଥର ମେନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଇଣ୍ଟରଭ୍ୟୁରେ ପହଞ୍ଚିଥିଲେ, କିନ୍ତୁ ଶେଷ ପ୍ରୟାସରେ ମାତ୍ର 3 ନମ୍ବର ପାଇଁ ରହିଯାଇଥିଲେ ପଛରେ। ଏମିତି ସମୟ ଥିଲା ଯେ ସେ ୟୁପିଏସ୍ସି, ଆଇଏଏସ୍, ପିସିଏସ୍, ଆଇପିଏସ୍ ବିଷୟରେ କିଛି ଜାଣିନଥିଲେ। ତାଙ୍କର ଧାରଣା ଥିଲା ଦିଲ୍ଲୀ ପୋଲିସରେ କନଷ୍ଟେବଳ ପରେ ସବ୍ ଇନ୍ସପେକ୍ଟର ଓ ତାପରେ ଇନ୍ସପେକ୍ଟର, ତାପରେ ଆଉ କିଛି ନାହିଁ। କିନ୍ତୁ ବରିଷ୍ଠ ଅଧିକାରୀଙ୍କ ଦଣ୍ଡ ତାଙ୍କୁ ବହୁତ କିଛି କଥା ଶିଖାଇଦେଲା। ନୂଆ ଚାକିରି ସମୟରେ ଥରେ ତାଙ୍କର ଡ୍ୟୁଟି ପୋଲିସ ଲାଇନ୍ ଗେଟ୍ରେ ଥିଲା। ଜଣେ ବରିଷ୍ଠ ଅଧିକାରୀଙ୍କ ଗାଡ଼ି ଆସିଲା। ଅଜୟ ତାଙ୍କୁ ଚିହ୍ନି ପାରିଲେ ନାହିଁ, କାରଣ ସେ ସିଭିଲ୍ ଡ୍ରେସ୍ରେ ଥିଲେ। ସେଥିପାଇଁ ଅଜୟ ତାଙ୍କୁ ସାଲ୍ୟୁଟ୍ କଲେ ନାହିଁ। ଏଥିରେ ବରିଷ୍ଠ ଅଧିକାରୀ କ୍ଷୁବ୍ଧ ହେଲେ ଏବଂ ଦଣ୍ଡ ସ୍ୱରୂପ ତାଙ୍କୁ ଟ୍ରେନିଂ ସେଣ୍ଟର ପଠାଇଦେଲେ। ସେଠାରେ ସେ ୟୁପିଏସ୍ସି, ଆଇଏଏସ୍ ଓ ଆଇପିଏସ୍ ବିଷୟରେ ଜାଣିଲେ। ତାପରେ ସେ ପ୍ରସ୍ତୁତି ଆରମ୍ଭ କଲେ, କିନ୍ତୁ ସଫଳ ହୋଇପାରିଲେ ନାହିଁ। ଅଜୟ କହନ୍ତି, ଅନେକ ବିଦ୍ୟାର୍ଥୀ ତାଙ୍କ କୋଚିଂ ପାଇ ଦିଲ୍ଲୀ ପୋଲିସର ସବ୍ ଇନ୍ସପେକ୍ଟର ହୋଇଛନ୍ତି, କିନ୍ତୁ ସେ ହେଡ୍ କନଷ୍ଟେବଳ ଅଛନ୍ତି। ସେମାନଙ୍କୁ ଅଜୟ ଯେବେ ଭେଟନ୍ତି ସ୍ୟାଲ୍ୟୁଟ୍ କରନ୍ତି, କିନ୍ତୁ ବିଦ୍ୟାର୍ଥୀ ତାଙ୍କୁ ଭୈୟା କହି କୃତଜ୍ଞତା ଜଣାନ୍ତି। ଅଜୟ ଏବେ ଉଭୟ ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ ନେଉଛନ୍ତି। ନିଜ ଗାଁର ଶେଷ ପିଲା ପର୍ଯ୍ୟନ୍ତ ଶିକ୍ଷା ପହଞ୍ଚାଇବା ତାଙ୍କର ଲକ୍ଷ୍ୟ, ଯିଏ ସହରକୁ ଆସି ବଡ଼ ବଡ଼ କୋଚିଂ ସେଣ୍ଟରରେ ମୋଟା ଅଙ୍କର ଟଙ୍କା ଦେଇପାରୁନାହାନ୍ତି। Bureau report, Pramey news digital.